This video is powered by Mundra Tires.
ସାଧାରଣ ନିର୍ବାଚନ ପାଇଁ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଦଳଙ୍କ ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଛି। ହେଲେ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକମାନଙ୍କ ସହିତ ଝାରସୁଗୁଡ଼ା ସହରସ୍ଥିତ କିଷାନ ଛକଠାରୁ ଏକ ର୍ୟାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ସେଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପରେ ପରେ ବିଧାୟିକା ଅଳକା ମହାନ୍ତି ଭାବବିହ୍ୱଳ ହୋଇପଡ଼ିଥିଲେ। ସେ ତାଙ୍କ ସ୍ୱାମୀ ବ୍ରଜରାଜନଗରର ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ମନେ ପକାଇଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ କିଶୋର ମହାନ୍ତି କ'ଣ ସବୁ କରିଥିଲେ ସେ ବିଷୟରେ କହିଥିଲେ। ଏହା ସହିତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କୁ ଧନ୍ୟବାଦ ଦେଇଥିଲେ ତାଙ୍କ ସହିତ ଠିଆ ହେବା ପାଇଁ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହିଁ ବିଜେଡିର ମୁଖ୍ୟ ପ୍ରସଙ୍ଗ ରହିବ ବୋଲି ଅଳକା ମହାନ୍ତି କହିଛନ୍ତି। ଏହି ସାଧାରଣ ନିର୍ବାଚନ ବେଶ କଠିନ ରହିବ, କିନ୍ତୁ ସମସ୍ତେ ମିଳିମିଶି ଏହାକୁ ଆମେ ଆମ୍ନାସାମ୍ନା କରିବୁ ଏବଂ ବିଜୟ ପଥରେ ଚଳିବୁ ବୋଲି ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି କହିଛନ୍ତି।
ଦେଖନ୍ତୁ, ଉପନିର୍ବାଚନ ବେଳେ ଯେତେବେଳେ ଆମେ ନାମାଙ୍କନ ପତ୍ର ଦାଖିଲ କରିଥିଲୁ, ଆପଣମାନଙ୍କର ବି ମନେ ଥିବ ଯେ ସେତେବେଳେ ଯେହେତୁ କିଶୋର ମହାନ୍ତିଙ୍କର ବହୁତ ଅଳ୍ପ ଦିନ ହେଇଗଲା ଦେହାନ୍ତର, ତ ମତେ ସେଇ ଟାଇମରେ ବହୁତ ହି ଖରାପ ଲାଗିଥିଲା। ତ ସେଇଟା ଗୋଟେ ଇମୋସନାଲ ମୋମେଣ୍ଟ ଥିଲା କହିବାକୁ ଗଲେ। ଆଜି ବି 2 ବର୍ଷ ପରେ ଆଜି ବି ମତେ ଯେତେବେଳେ ନାମାଙ୍କନ ପତ୍ର ମୁଁ କରୁଥିଲି, ମତେ ମୋ ମନ ଲୋକଙ୍କ ସାଙ୍ଗରେ ଥିଲି, କିନ୍ତୁ ମୋ ମନ ଅନ୍ୟ ଆଡେ ଥିଲା। କାହିଁକି ନା ଆଜି ବି ମତେ ସେଇ ମୁହୂର୍ତ୍ତ ମନେ ପଡୁଥିଲା ଯେତେବେଳେ କି କିଶୋର ମହାନ୍ତି ନମିନେସନ କରିବାକୁ ଆସୁଥିଲେ। ସେ କେତେ ଉତ୍ସାହିତ ଥାନ୍ତି, କେତେ ସକାଳୁ ଆସିକି କେମିତି ମନ୍ଦିର ମନ୍ଦିର ବୁଲନ୍ତି, ସେଇଟା ହିଁ ଆଜି ମୋ ମନ ଭିତରେ ପୁରା ରହିଥିଲା। କିନ୍ତୁ ଯାହା ହଉ, ଆମର କର୍ମୀମାନେ, ଆମର ସମସ୍ତ ଆମର ବ୍ରଜରାଜନଗର ଅଞ୍ଚଳବାସୀ ବହୁତ ଉତ୍ସାହିତ ହେଇକିରି ଏତେ ଖରାରେ ବି ଆମ ସାଙ୍ଗରେ ରହିଲେ। ଆଉ ନିଶ୍ଚିତ ଭାବରେ ଆମେ ବହୁତ ଖୁସିରେ ଆସିକି ଆଜି ଏଠି ନାମାଙ୍କନ। ପ୍ରସଙ୍ଗ ମୁଦ୍ଦା ସବୁ ଗୋଟେ ହିଁ ରହିବ, ସର୍ବାଙ୍ଗୀନ ଉନ୍ନତି। ଆମ ବ୍ରଜରାଜନଗର ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି। କଲେଜ ନାହିଁ, କିନ୍ତୁ ଆପଣମାନେ ଜାଣିଥିବେ ଆମ ଲଖନପୁର ଏରିଆ ଗୋଟେ ଉପାନ୍ତ ଏରିଆ ଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ। ସେଠି ଆମେ ଆସିବା ପରେ ପାଞ୍ଚ ପାଞ୍ଚଟା +2 କଲେଜ ହେଇଛି। ଆଉ ଆଗକୁ ମଧ୍ୟ ଆମର ଚେଷ୍ଟା ରହିବ ଯେ ସେଇଟାକୁ କେମିତି ଆମେ +3 କରିବୁ ଯଦି। ଆଉ ନିଶ୍ଚିତ ଭାବରେ ଶିକ୍ଷାର ମାନ ବଢିଛି। ଆମର ଜଳସେଚନ ବି ପୁରା ଲୋକମାନେ 60% ଜମି ଇରିଗେଟେଡ ହେଇଛି। ଆଉ ଆପଣମାନେ ଜାଣିଥିବେ, ସ୍ୱାସ୍ଥ୍ୟର ବି ଉନ୍ନତି ହେଇଛି। ରାସ୍ତାଘାଟ ତ ମାନେ ପୁରା ମାନେ ବହୁତ ହି ରାସ୍ତାଘାଟର ଉନ୍ନତି ହେଇଛି। ତେଣୁ ନିଶ୍ଚିତ ଭାବରେ ସେହିଟାକୁ ହିଁ ଆମେ ଆଗକୁ ମୁଦ୍ଦା ରଖିକି ସେଇ ଜିନିଷର ଆହୁରି କେମିତି ବିକାଶ ହବ, ସେଇଟା ଆମେ ଲକ୍ଷ୍ୟ ଭାବରେ ଆଶାବାଦୀ ଅଛି। କାହିଁକି ନା ମୁଁ ପୁଣି ଥରେ ଦୋହରେଇବି ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଆମ ଉପରେ ଅଛି, ଆଶୀର୍ବାଦ ରହିଛି। ଆଉ ଉପରେ ଥାଇକି କିଶୋର ମହାନ୍ତି ଆମକୁ ଆଶୀର୍ବାଦ ଦଉଛନ୍ତି। ଆଉ ବ୍ରଜରାଜନଗର ଅଞ୍ଚଳର ଅଧିବାସୀ, ଇଚ୍ ଆଣ୍ଡ ଏଭ୍ରି ଅଧିବାସୀଙ୍କ ମାନେ ଆମ ସାଙ୍ଗରେ ଆଶୀର୍ବାଦ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ। ନିଶ୍ଚିତ ଭାବରେ ଆମକୁ କଠିନ ହବ, କାହିଁକି ନା ସେଇଟା ଉପନିର୍ବାଚନ ଥିଲା, ସେଇଟା ଆମ ପାଇଁ ସହଜ ଥିଲା, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଆମ ପ୍ରତି ଗୋଟେ ଚ୍ୟାଲେଞ୍ଜ ହେବ। କିନ୍ତୁ ଆମେ ନିଶ୍ଚିତ ଭାବରେ ସେଇଟାକୁ ସମସ୍ତେ ମିଳିମିଶି ପାର କରିଯିବୁ ନିଶ୍ଚିତ ଭାବରେ। ଦେଖନ୍ତୁ, ଆମ ଦେଶ ପାଇଁ, ଅଞ୍ଚଳ ପାଇଁ ଯୁବପିଢିର ଯେତିକି ଆବଶ୍ୟକ ଅଛି, ଏକ୍ସପିରିଏନ୍ସ ଲୋକମାନଙ୍କର ମଧ୍ୟ ସେହି ପରିମାଣରେ, ସଠିକ ପରିମାଣରେ ଆବଶ୍ୟକ ଅଛି। ତେଣୁ ସେ ଯୁବକ ହୁଅନ୍ତୁ କିମ୍ବା ସିନିୟର ଲୋକ, ଏକ୍ସପିରିଏନ୍ସ ଲୋକ ହୁଅନ୍ତୁ, ନିଶ୍ଚିତ ଭାବରେ ଦି ଗୋଷ୍ଠୀରଙ୍କୁ ଆମର ଦେଶର ଜରୁରୀ ରହିଛି, ଆମ ଅଞ୍ଚଳ ପାଇଁ ଜରୁରୀ ରହିଛି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।